So hello friend, good morning, welcome back to my channel Kabita.Sagar। ବର୍ତ୍ତମାନ ସକାଳ ସକାଳ ମୌସମ ଏଠି ଦେଖିପାରୁଥିବେ, ବୁବୁ ବଇଛି ଏଠି, ଆଉ ଏଠି ଆପଣଙ୍କର କୋ ଆକ୍ଟର କବିତା ମ୍ୟାଡ଼ାମ୍। ତେଣୁ କରିକି ଆପଣମାନଙ୍କୁ ଆମେ ବେଶୀ ହଇରାଣ କରିବୁନୁ, କାହିଁକିନା ମୁଁ ଜାଣିଛି ଆପଣମାନେ ବି ସକାଳୁ ଉଠିଥିବେ, ଝାଡ଼ା ଯିବେ, ଝାଡ଼ା ବସିଲା ପରେ ଗାଧେଇବେ, ତାପରେ ପୂଜା କରିବେ, ତାପରେ ରୋଷେଇ କରିବେ। ହଜବେଣ୍ଡ ଥିଲେ କ'ଣ ଖାଇ ପିଇକି ତାଙ୍କୁ ଅଫିସକି ଛାଡ଼ିବେ, ନହେଲେ ପଖାଳ ଖାଇ ପିଇକି ବାଉଁଶ ଗଛ ବୁଦା ମୂଳେ ଶୋଇବେ। ତେଣୁକରି ଆପଣମାନଙ୍କୁ ଡିଷ୍ଟର୍ବ ନ କରିକି ଏ ବ୍ଲଗ୍ଟିକି ମୁଁ ଏଇଠି ଶେଷ କରୁଛି। ପୁରା ଖାଇ ପିଇ ଫ୍ରେଶ୍ ହେଇସାର, ଆପଣମାନଙ୍କୁ ଆମେ ନେକ୍ସଟ ବ୍ଲଗ୍ରେ ଭେଟିବା। ବ୍ଲଗ୍ଟି କେମିତି ଲାଗିଲା ଆମକୁ ନିହାତି କମେଣ୍ଟ କରି କହିବେ। ଆବେ ନାଇଁ, ଏଗୁଡ଼ା ଭୋଟ ନେବାକୁ ଆଉଛନ୍ତି, ସେଇ ସମୟରେ ଘରେ ପୁରେଇବ ନାହିଁ, ବୋରିଂ ଗୋଟା କର।
ଭୋଟ ବେଳେ କହିଲେ।
ଭାଇ, ବାଟ ରୋକ ହେଇଛି ପାଣି ପାଇଁ। ପୋଲିସ ବାଲା ଆସି ବୁଝାଉଛନ୍ତି, କିନ୍ତୁ ମେନ୍ ପ୍ରଶାସନ ଯିଏ ତାଙ୍କର ସବୁ ଦେଖା ଦର୍ଶନ ନାହିଁ। ବାଟ ଏବେ ରୋକ ହେଇଥିଲା, କିନ୍ତୁ ବାଟ ପୁଣି ଖୋଲା ହେଇଯାଇଛି। ତ ଗାଁର ସ୍ତ୍ରୀ ଲୋକ ହଉ, ପୁରୁଷ ହଉ, ତ ପାଣିର ଅସୁବିଧା ଆମର ଏପଟେ ପ୍ରବଳ ରହୁଛି। ଟୋଟାଲ ଭାଇ ବୋରିଂ ହେଇଛି ଗୋଟେ ପୁରା, ଏଠି ଅଛନ୍ତି 8-9 ଖଣ୍ଡ ଗାଁ ଅଛି, ପାଣି ଟୋଟାଲ ସପ୍ଲାଏ ହେଇପାରୁନାହିଁ। କ'ଣ ଡିସାଇଡ଼୍ ହେଲା? ଲୋକ ସବୁ ରୋଡ଼ରୁ ପଳେଇ।
ତମେ ଏବେ 10 ଜଣ ବାହାରିକି ଚାଲୁନ ବିଡ଼ିଓଙ୍କ ପାଖକୁ, ଆମେ କଥା କରେଇଦେବୁ। ହେଲା, ତମର ବିଡ଼ିଓଙ୍କ ପାଖେ ଦାବି ତ ଏବେ 10 ଜଣ ବାହାର, ଚାଲ ଯିବା ବିଡ଼ିଓଙ୍କ ପାଖକୁ, ଆମେ ନେଇଯିବୁ। ଚାଲ ଆସ। ଚାଲ, ଆଉ ଯାହା ପାଖରେ ଦାବି ସିଏ କରିବେ ନା, ଆମେ ଖାଲି ତମ ମଝିରେ କଥାବାର୍ତ୍ତା କରିବୁ।
ବ୍ୟବସ୍ଥାଟା ଶୀଘ୍ର କର।
ଆଜ୍ଞା, ବ୍ୟବସ୍ଥା
ପାଣି ନେଇଗଲୁ ଗରମ।
ଯେତେ ଦିନ ପାଣିର ସୁବିଧା ନ ହେଇଛି ତାଙ୍କର ପଠେଇବୁ। ଟାଙ୍କି ତିଆରି ହେଲା ପରେ ସେ ଜିନିଷ ବନ୍ଦ ହବ ଟାଙ୍କି ହେଲା। ଆଉ ବର୍ତ୍ତମାନ ତ ପାଣି ପାଇଁ ମରିଗଲେଣି ନା ଲୋକ।
ଆଉ ହଜାର ହଜାର ଲୋକ ମଲେଣି, ଆଉ
ସେତେବେଳେ 2 ଦିନ ଟ୍ୟାଙ୍କର ପଠେଇଲେ, ତାପରେ।
ସମସ୍ତେ କହିବେ ଯଦି ଶୁଣିବ କିଏ? ତମେ ଆଗ ତମ ଭିତରେ କଥା ହେଇସାର, ତାପରେ ଆମକୁ କହିବ। ତମେ କହୁଛ, ସିଏ ଶୁଣିବ। ଏକାଥରେ 100 ଜଣ କହିଲେ କେମିତି?
ଜଣେ କହୁନ କଥା, ଯିଏ କହିବ।
ଆମେ ତ ତମ ପାଇଁ ସେଇ କଥା ହଉଛୁ, ତମେ କିଛି ନ ବୁଝିକି ଆଜ୍ଞା ଆମେ ତ କହୁଛୁ ଆଗ ଟ୍ୟାଙ୍କର ଆଗ ପଠାଅ, ତାପରେ ଯିବା ବ୍ଲକକୁ। ତମେ 10 ଜଣ ଆସ, ଆମେ ଯିବା କଥା ହବା କେତେ ଦିନ ଯାଏଁ ଦେବା ପାଇଁ। ଆଉ ତମେ ଶୁଣିଲେ ସିନା ହବ। ହଁ, 10 ଜଣ ଏବେ ଆଗ ଟ୍ୟାଙ୍କର ପଠାନ୍ତୁ। ଏବେ 10 ଜଣ ତମେ ବାହାର, ଟ୍ୟାଙ୍କର ଆଗ ଆସୁ, ପାଣି ଦିଆ ହଉ। 10 ଜଣ ଚାଲ, ବିଡ଼ିଓଙ୍କୁ କହିବା, ନହେଲା ଯାଏ ସବୁଦିନ ଟ୍ୟାଙ୍କର ପଠେଇବ।
ଆଉ ଚାଲ, ସେଇ କଥା।
ନାଇଁ, ଆମ ସରପଞ୍ଚ ଆଉଛନ୍ତି କବିତା, ସରପଞ୍ଚ ଆଉଛନ୍ତି।
ତମର ଆଜି ରାସ୍ତାର କଲ, ସେଥିପାଇଁ ତୁରନ୍ତ ଟ୍ୟାଙ୍କର ଆସିଲା। ଏବେ କାଲି ପାଇଁ ତମେ 10 ଜଣ ବାହାର, ସବୁଦିନ।
ଟାଙ୍କି ମାଧ୍ୟମରେ ତାଙ୍କୁ ପାଣି। ଏଇଟା ଏବେ ଏଇ ଏପ୍ରିଲ ମାସରେ ସାରିବାକୁ। ଆଉ ଜିପି ତରଫରୁ ତାଙ୍କ ପାଇଁ, ଯେହେତୁ ଏଇଟା ଆଇରନ୍ ରହୁଛି, ଜିପି ତରଫରୁ ତାଙ୍କ ପାଇଁ ବି ଚାରିଟା କୂଅର ସାଙ୍କସନ୍ ହେଇଛି।